ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ କୁକୁଡାଖଣ୍ଡି ବ୍ଲକ ଅନ୍ତର୍ଗତ ଆମ୍ବଗଡ଼ ଗ୍ରାମ ନିକଟସ୍ଥ ଓମ୍ ଶ୍ରୀ ଜରାନିବାସ ଠାରେ ଥିବା ଅନ୍ତେବାସୀଙ୍କୁ ଫ୍ରେଣ୍ଡସ୍ ଚାରିଟେବୁଲ ଗ୍ରୁପ ତରଫରୁ ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏହି କାର୍ଯ୍ୟକ୍ରମ ସାଗର ପ୍ରସାଦ ପାତ୍ର ଏବଂ ମାର୍ଗଦର୍ଶକ ଶିବାଜୀ ଭୂଷଣ ବେହେରାଙ୍କ ନେତୃତ୍ୱରେ ସହଯୋଗୀ ଆକାଶ ମହାପାତ୍ର, ସୋନମ କୁମାରୀ ସ୍ୱାଇଁଙ୍କ ସହ ଗ୍ରୁପର ଯୁବକ ଓ ଯୁବତୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜରାନିବାସ ଆରମ୍ଭ ହେଇକି 2007ରୁ ହେଲାଣି, ମାନେ 16 ବର୍ଷ ହେଲାଣି। କିନ୍ତୁ ଏ ବିଲ୍ଡିଂକୁ ଏବେ ବର୍ଷେ ହେଲା ଆମେ ଆସିଛୁ। ପୂର୍ବରୁ ଆମେ ଭଡ଼ାରେ ଥିଲୁ, ଏବେ ଏଇଟା ଓନ୍ ବିଲ୍ଡିଂ ହେଲା ଜରାନିବାସର, ଏଠି ଆସିଛୁ।
ଆଚ୍ଛା, ଏଇ ଜରାନିବାସରେ କେତେ ବାସିନ୍ଦା ରହୁଛନ୍ତି?
ବର୍ତ୍ତମାନ ଅଛନ୍ତି 8 ଜଣ ଅଛନ୍ତି ଜରାନିବାସରେ।
ଆଚ୍ଛା, ଏଇ ଜରାନିବାସର ସ୍ପନ୍ସର କିଏ?
ସ୍ପନ୍ସର ହେଉଛନ୍ତି, ଆମେ 8 ଜଣ ମେମ୍ବରକୁ ନେଇ ଗୋଟେ କମିଟି କରିଛୁ। କମିଟି ଅଣ୍ଡରରେ ପ୍ରାଇଭେଟଲି ଚାଲିଛି ଏଇଟା ନିଜ।
ସରକାରଙ୍କ ତରଫରୁ ଆପଣଙ୍କର ଏହି ଜରାନିବାସ ପାଇଁ ଆପଣ କ'ଣ ମାନେ କ'ଣ ରଖିବାକୁ ଚାହୁଁଛନ୍ତି?
ସରକାରଙ୍କ ତରଫରୁ ରଖିବାକୁ ମାନେ?
ମାନେ କ'ଣ ସୁବିଧା?
ନାଇଁ, ସରକାରଙ୍କୁ ତ ଆମେ ତ ନିଜେ ନିଜେ ଏଇଟା କରିଛୁ। ସରକାରଙ୍କଠୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାନେ ଗ୍ରାଣ୍ଟ ପାଇନୁ। ଏ ଜରାନିବାସର ଫାଉଣ୍ଡର ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ଦେବରାଜ ପାଣିଗ୍ରାହୀ। ଆଉ ବର୍ତ୍ତମାନ ୱାର୍କିଂ ପ୍ରେସିଡେଣ୍ଟ ହେଉଛନ୍ତି ଇଞ୍ଜିନିୟର ଉମା ପାଣିଗ୍ରାହୀ।
ଆପଣ ଏଇ ଜରାନିବାସ କ'ଣ ଅଛି?
ମୁଁ ଏଇ ଟ୍ରଷ୍ଟର ଟ୍ରେଜରର ଅଛି, ପ୍ଲସ୍ ଏଠିର ଇନଚାର୍ଜ ଅଛି।
ଆଚ୍ଛା, ଏଇ ଜରାନିବାସରେ ଯେତିକି ବାସିନ୍ଦା ଅଛନ୍ତି, ତାର କୌଣସି କିଛି ଅସୁବିଧା ନାହିଁ?
ନାଇଁ, ଅସୁବିଧା ମାନେ ଏଜ୍ ତ ହେଲାଣି, ହେଲ୍ଥ ପ୍ରୋବ୍ଲେମ୍ ରହୁଛି। ସେଇଟା ଆମେ ହେଲ୍ଥ ପ୍ରୋବ୍ଲେମକୁ ସଲ୍ଭ କରୁଛୁ, ଦେଖୁଛୁ ଡକ୍ଟର।
ଆଚ୍ଛା, ଡକ୍ଟରଙ୍କ ସୁବିଧା କିଛି ଏଠି ହେଉଛି କି?
ଅଛି, ଡକ୍ଟରଙ୍କର ଅଛି। ଆମର ଯିଏ ସେକ୍ରେଟାରୀ, ସେ ଫାର୍ମାସିଷ୍ଟ, ସିଏ ରେଗୁଲାର ଆସି ଭିଜିଟ୍ କରି ଯାଉଛନ୍ତି। ପ୍ଲସ୍ ଆମର ୱିକଲି ୱାନ୍ସ ଡକ୍ଟର ଆସୁଛନ୍ତି। ଆଉ ଏମିତିରେ ତ ଡକ୍ଟର ମାନଙ୍କର ଇଏ ବି ଏଇଠି ହେଉଛି, କ୍ୟାମ୍ପ ହେଉଛି ଏଠି।
ଠିକ ଅଛି।
ମୋ ନାଁ ଶିବାଜୀ ଭୂଷଣ ବେହେରା। ଏଠି ଆମେ ଆମ ଷ୍ଟୁଡେଣ୍ଟ ମାନେ ଆଉ ସମସ୍ତେ ମିଶିକିରି ଆମେ ଗୋଟେ ଗ୍ରୁପ୍, ଦ ଫ୍ରେଣ୍ଡସ୍ ଚାରିଟେବଲ୍ ଟ୍ରଷ୍ଟ, ଯେଉଁଟାକି ସାଧାରଣ ସମାଜରେ ଯାହା ଯାହା କିଛି ହଉ କିମ୍ବା ଅନାଥ ଆଶ୍ରମରେ ହଉ, ଏହା ସବୁ ଯେଉଁ ଲୋକମାନେ ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ ହେଇକି ଅଛନ୍ତି, ସେମାନଙ୍କୁ ଆମେ କିଛି ପରିମାଣରେ ଆର୍ଥିକ ସାହାଯ୍ୟ ବା ସେମାନଙ୍କୁ କୌଣସି ଦ୍ରବ୍ୟ ହିସାବରେ କିଛି ସେବା ପ୍ରଦାନ କରିବା ପାଇଁ ବୋଲି ଏହି ଗ୍ରୁପର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ।
ଏଇ ଗ୍ରୁପ କେତେ ବର୍ଷ ହେଲା ଆପଣଙ୍କର ଆରମ୍ଭ ହୋଇଛି? ଆରମ୍ଭ କେତେ ବର୍ଷ ହେଲା?
ଏଇ ଗ୍ରୁପ ଆମର ଆରମ୍ଭ କରିବାର ଅତି କମରେ 5-6 ମାସ ହେବ। ଏତିକି ଭିତରେ ଆମେ ପାଖାପାଖି 6-7ଟା ଇଭେଣ୍ଟ ଆୟୋଜନ କରିସାରିଲୁଣି। ଯେମିତିକି କନିଷି ପାଖରେ ଗୋଟେ ନବଜୀବନ ଆଶ୍ରମ ଅଛି, ଆଉ ଆମ୍ବକୁଆରେ ଅନ୍ଧମୁକ ବଧିର ସ୍କୁଲ ଅଛି। ଏମିତି ସବୁ କେତେଟା ଜାଗା କରିସାରିଲୁଣୁ ବର୍ତ୍ତମାନ ସୁଦ୍ଧା।
ଆଚ୍ଛା, ଆପଣଙ୍କର ଏଇ ଗ୍ରୁପରେ କେତେ ଜଣ ସଦସ୍ୟ ଅଛନ୍ତି?
ପାଖାପାଖି ଆମ ଗ୍ରୁପରେ ଆମର ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ଅଛନ୍ତି ମୋ ଷ୍ଟୁଡେଣ୍ଟ ଜଣେ ସାଗର ପ୍ରସାଦ ପାତ୍ର। ତାପରେ ଅନ୍ୟ ମେମ୍ବର ମାନେ ମଧ୍ୟ ଅଛନ୍ତି, ଯେମିତିକି ପାଖାପାଖି 17ରୁ 18 ଜଣ ଖଣ୍ଡେ ଆକ୍ଟିଭ ମେମ୍ବର ଅଛନ୍ତି, ଯେଉଁମାନେ କି ସବୁବେଳେ ଏଠି ମାନେ ନିଜର ଯୋଗଦାନ ଦେଉଛନ୍ତି। ଆଉ ତା ଛଡ଼ା ଅନେକ ଗୁଡ଼ିଏ ମାନେ ନେପଥ୍ୟ ଡୋନେଟର ମାନେ ଅଛନ୍ତି, ଯେଉଁମାନେ ଆମେ କାହାକୁ କିଛି ଆଶା କରୁନୁ, ସେମାନେ ମଧ୍ୟ ଅଛନ୍ତି। ସେମାନେ ଏଇ ସଂସ୍ଥାକୁ କିଛି କିଛି ପରିମାଣରେ ନେପଥ୍ୟରେ ସହଯୋଗ କରୁଛନ୍ତି, ଯାହାଫଳରେ କି କାର୍ଯ୍ୟକ୍ରମ ଗୁଡ଼ିକ ସୁଚାରୁ ରୂପେ ସମ୍ପାଦନ ହେଇପାରୁଛି।
ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ସବୁ କରୁଛନ୍ତି, ପରିବେଷଣ ମାନେ ଅନାଥ ଆଶ୍ରମ ହଉ କି ଜରାଶ୍ରମ ହଉ, ଏଇ ସବୁ କାର୍ଯ୍ୟକ୍ରମ ଯେ ଆପଣ ଜିନିଷପତ୍ର ପ୍ରଦାନ କରୁଛନ୍ତି, ଏହାର ଆର୍ଥିକ ସହାୟତା କେମିତି କ'ଣ କିଏ ମାନେ?
କିନ୍ତୁ ଆମର ଯେଉଁ ଗ୍ରୁପ୍ ମେମ୍ବର ମାନେ ଅଛନ୍ତି, ଗ୍ରୁପ୍ ମେମ୍ବର ପ୍ରତ୍ୟେକ ନିଜେ ନିଜେ କିଛି କିଛି ଏହା ପାଇଁ ବୋଲି ଡୋନେଟ୍ କରୁଛୁ ପ୍ରତି ମାସରେ। ଯାହାକୁ ଯେତିକି ପରିମାଣରେ ଯିଏ ଯେତିକି ଏଫୋର୍ଡେବଲ୍ କରିପାରିଲା, ସେ ଅନୁସାରେ ଆମେ ସମସ୍ତେ ନିଜେ ନିଜେ ୟାକୁ କିଛି ଦେଇକିରି ଆମର ଆଜି ଇଭେଣ୍ଟର ଯେତିକି ପରିମାଣରେ କଷ୍ଟ ହେଉଛି, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉଛୁ। ସେତିକି ଅନୁସାରେ ସମସ୍ତଙ୍କୁ ଏତିକି ଏତିକି ପଡ଼ିଲା ବୋଲି ଭାବି ସମସ୍ତଙ୍କଠୁ ସଂଗ୍ରହ କରାହେଉଛି। ତା ବାଦେ ବାହାରେ ବଦାନ୍ୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ଖାଲି ଫେସବୁକ୍ ମାଧ୍ୟମରେ ଜଣାଇ ଦେଉଛୁ।
ଆଉ ଗୋଟେ ହିଁ ଆମର ଆକାଉଣ୍ଟ ଅଛି। ସେ ଗୋଟେ ଆକାଉଣ୍ଟରେ ଯିଏ ଚାହିଁବ ଦାନ କରିପାରିବେ। ତାହା ଆମେ ଡିସପ୍ଲେ କରିଦେଉଛୁ ଫେସବୁକ୍ରେ ପ୍ରତି ମାସରେ ତା ଡେବିଟ୍ କ୍ରେଡ଼ିଟ୍, ଯାହାଫଳରେ କି ଲୋକ ଜଣେ ଜାଣିପାରିବ ଯେ ମୁଁ ଯେଉଁ ପଇସାଟା ଦେଲି, ସେଇଟା ଠିକ୍ ୱେରେ ୟୁଟିଲାଇଜ୍ ହେଉଛି।
ଆଚ୍ଛା, ରାଜ୍ୟ ସରକାରଙ୍କ ତରଫରୁ ଆପଣ କିଛି ସାହାଯ୍ୟ ସହଯୋଗ ଚାହୁଁଛନ୍ତି?
ଶୁଣନ୍ତୁ, ପ୍ରକୃତରେ ଆମର ମେନ୍ ମୋଟୋ ହେଉଛି ଯେ ଆମର ଯେଉଁ କାର୍ଯ୍ୟକ୍ରମ ବା ଏ ନ୍ୟୁଜ୍ ଆସିବାର ଯେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏପରି ଆପଣମାନେ ମଧ୍ୟ ନିଜ ନିଜ କ୍ଷେତ୍ରରେ କରନ୍ତୁ। ଆମେ କାହାଠୁ ଆଶା କରୁନୁ। ଆଉ ଖାଲି ଏହା ଆମ ମନରେ ମନୋଭାବ ଅଛି ଯେ ସଂସାରରେ ବହୁତ ଗୁଡ଼ିଏ ଦୁଃଖ ଯନ୍ତ୍ରଣା ଲାଘବ ସବୁ ବେଶୀ ଗୁଡ଼ିଏ ଅଛି। ତା ଲାଘବ କରିବା ପାଇଁ ଲୋକମାନଙ୍କୁ ନିଜେ ଆଗେଇ ଆସିବା କଥା, ଯେଉଁମାନେ ସକ୍ଷମ ଏ ଦିଗରେ, ଯେଉଁମାନଙ୍କୁ ଭଗବାନ କିଛି କିଛି ଦାନ ଦେଇଛନ୍ତି ବା ଅର୍ପଣ କରିଛନ୍ତି। ତେଣୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କରିବାର ମୁଖ୍ୟ ମୋଟୋ ବା ମୋଟିଭ ହେଉଛି, ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଅସହାୟ, ନିଷ୍ପେଷିତ, ଲାଞ୍ଛିତ ଅଛନ୍ତି, ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଦୁଃଖ ଶୁଣିବାକୁ କିଏ ନାହିଁ। ଯେମିତିକି ଜରା ନିବାସକୁ ଆସିଲେ ବା ଅନାଥ ଆଶ୍ରମ ମାନେ ଯେଉଁମାନେ ସମାଜରେ ପଛୁଆ ବର୍ଗ ବୋଲି ମାନେ ଅବହେଳିତ ହେଇକି ଅଛନ୍ତି, ସେମାନଙ୍କୁ ଯଦି ପାଖରେ ଆମେ କିଛି ସାହାଯ୍ୟ ସୁଯୋଗ ପହଞ୍ଚେଇ ପାରିଲୁ, ତାହେଲେ ହେଇପାରେ ଭଗବାନଙ୍କର ଆମ ଉପରେ ଆଶୀର୍ବାଦ ହେବ ବା ଆମ ଆଗାମୀ ଦିନରେ ଆମକୁ ଭଗବାନ କୌଣସି କ୍ଷେତ୍ରରେ ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିବେ।
ପରିଚୟଟା ଦେବେ?
ମୋ ନାଁ ହେଉଛି ସାଗର ପ୍ରସାଦ ପାତ୍ର। ମୁଁ ଫ୍ରେଣ୍ଡସ୍ ଚାରିଟେବଲ୍ ଗ୍ରୁପ୍ର ପ୍ରେସିଡେଣ୍ଟ ଅଛି। ଆଣ୍ଡ ଆମେ ଏଇ ଫ୍ରେଣ୍ଡସ୍ ଚାରିଟେବଲ୍ ଗ୍ରୁପ୍କୁ ପାଖାପାଖି 7ରୁ 8 ମାସ ପୂର୍ବରୁ ଷ୍ଟାର୍ଟ କରିଥିଲୁ। ଆଣ୍ଡ ଆମର ବ୍ରହ୍ମପୁର ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଡିଫରେଣ୍ଟ ଡିଫରେଣ୍ଟ ଆମେ ଅର୍ଗାନାଇଜ୍ କରୁ ଚାରିଟି ଇଭେଣ୍ଟସ୍ ବଗେରା।
ଆପଣଙ୍କର ଏଇ ଯେଉଁ ଚାରିଟେବୁଲ ମାନେ ଫ୍ରେଣ୍ଡସ୍ ଇଭେଣ୍ଟ ଯେଉଁ ଚାଲିଛି, ଏଥିରେ ଆପଣଙ୍କର ଯେଉଁ ସଦସ୍ୟମାନେ ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରୁଛନ୍ତି ତ?
ଡେଫିନେଟଲି ବହୁତ ସାହାଯ୍ୟ ମିଳୁଛି। ଆପଣ ଦେଖିପାରୁଥିବେ, ଆଜି ଆମେ ଯେମିତି ଜରା ନିବାସକୁ ଆସିଛୁ, ମୋ ସହିତ ପାଖାପାଖି ଆମର 7-8 ଜଣ ଟିମ୍ ମେମ୍ବର୍ସ ବି ଆସିଛନ୍ତି। ଆଣ୍ଡ ଏମାନେ ଯେତିକି କାର୍ଯ୍ୟ ଥିଲା କରିବା ପାଇଁ, ସମସ୍ତେ ନିଜ ନିଜ ଦ୍ୱାରା ସମର୍ଥନ କରି, ଫାଇନାନ୍ସିଆଲି ହଉ ୟା ଫିର୍ ଫିଜିକାଲ ପ୍ରେଜେଣ୍ଟ ରହି ସବୁ କାର୍ଯ୍ୟକୁ ସମାପନ କରିଛନ୍ତି।
ଆପଣ ଯେଉଁ ଏଇ ଚାରିଟେବୁଲ ମାନେ ଅନାଥ ଆଶ୍ରମ ବୁଲି ଯେଉଁ ପରିବେଷଣ କରୁଛନ୍ତି, ୟା ପଛର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଦେଖନ୍ତୁ, ଗୋଟେ ହିଁ ହେଉଛି, ଭଗବାନ ସମସ୍ତଙ୍କୁ ତିନିଟା ଜିନିଷ ପ୍ରଦାନ କରିଛନ୍ତି: ଟାଇମ୍, ଏନର୍ଜି ଆଣ୍ଡ ମନି। କାହାକୁ ଅଧିକ ପ୍ରୋଭାଇଡ଼ କରିଛନ୍ତି, କାହାକୁ କମ୍ ପ୍ରୋଭାଇଡ଼ କରିଛନ୍ତି, ବଟ୍ ସମସ୍ତ ପାଖରେ ଏ ଜିନିଷ ଅଛି। ତ ଆମେ ଚାହୁଁଛୁ ଏ ତିନିଟା ଜିନିଷକୁ ୟୁଟିଲାଇଜ୍ କରି ଲୋକମାନେ ଅନ୍ୟମାନଙ୍କୁ ହେଲ୍ପ କରନ୍ତୁ, ଜନସାଧାରଣଙ୍କୁ ଆଣ୍ଡ ସୋସାଇଟିକୁ ହେଲ୍ପ କରନ୍ତୁ। ଆଣ୍ଡ ଆମର ଏଇ କାମ ଦ୍ୱାରା ଲୋକମାନେ ଇନ୍ସପାୟାର ହୁଅନ୍ତୁ ଯେ ସେମାନେ ବି ନିଜ ନିଜ କ୍ଷେତ୍ରରେ ଏଇ ଇଭେଣ୍ଟ ପ୍ରକାର କରନ୍ତୁ, ଲୋକମାନଙ୍କୁ ହେଲ୍ପ କରନ୍ତୁ, ଯାହା ସେମାନଙ୍କ ଦ୍ୱାରା ହେଇପାରିବ ସେ ଜିନିଷ ସେମାନେ କରନ୍ତୁ। ସେଇଟା ହିଁ ଆମର ଉଦ୍ଦେଶ୍ୟ।
ଆଚ୍ଛା, ରାଜ୍ୟବାସୀଙ୍କ ପାଇଁ ଆପଣ କ'ଣ କହିବେ? ଏଇ ଉଦ୍ଦେଶ୍ୟରେ ରାଜ୍ୟବାସୀଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ତ ଗୋଟେ ହିଁ ଜିନିଷ କହିବି, ସମସ୍ତେ ନିଜ ପାଇଁ ଟାଇମ୍ କାଢ଼ନ୍ତି, ନିଜ ଫ୍ୟାମିଲି ପାଇଁ ଟାଇମ୍ କାଢ଼ନ୍ତି, ଫ୍ରେଣ୍ଡସ୍ ମାନଙ୍କ ପାଇଁ ଟାଇମ୍ କାଢ଼ନ୍ତି। ବହୁତ କମ୍ ଜଣ ଅଛନ୍ତି ଯିଏକି ଏ ସୋସାଇଟିର, ସମାଜର ଲୋକମାନଙ୍କ ପାଇଁ ହେଲ୍ପ କରିବା ପାଇଁ ଟାଇମ୍ କାଢ଼ନ୍ତି। ତ ସେମାନେ ନିଜ ପାଇଁ, ସେମାନଙ୍କ ପାଇଁ ଟାଇମ୍ କାଢ଼ନ୍ତି, ସେମାନେ କିଛି ନା କିଛି ହେଲ୍ପ କରନ୍ତି, ଯେତେ ତାଙ୍କ ଦ୍ୱାରା ହେଇପାରିବ।
ଆପଣଙ୍କର ପରିଚୟଟା ପ୍ରଦାନ କରିବେ।
ମୋ ନାଁ ଶୁଭଶ୍ରୀ ପାଢ଼ୀ। ମୁଁ ଆଇସିଆଇସିଆଇ ବ୍ୟାଙ୍କରେ ଜବ୍ କରୁଛି ବର୍ତ୍ତମାନ।
ଆଚ୍ଛା, ଆପଣ ଯେଉଁ ଏଇ ଫ୍ରେଣ୍ଡସିପ୍ ଗ୍ରୁପରେ ଯେଉଁ ଜଏନ୍ କରିଛନ୍ତି, ଏଥିରେ ଜଏନ୍ କରିବାରେ ଆପଣଙ୍କର ମେଣ୍ଟାଲିଟି କ'ଣ?
ଯେଉଁ ଟାଇମିଂରେ ଏଇ ଗ୍ରୁପ୍ ବନାଗଲା, ମାନେ କିଛି ଆମେ ଉଦ୍ଦେଶ୍ୟ ନେଇକି ବନେଇଥିଲୁ ଯେ କିଛି ଆମେ ହେଲ୍ପ କରିପାରିବୁ। ବର୍ତ୍ତମାନ ଆମର ପଢ଼ାପଢ଼ି ସରିଗଲାଣି। ଯାହା ବି ଆମେ ବୃତ୍ତିରୁ ଯାହା ବି କିଛି ପାଉଛୁ, ସେଇ ଆମାଉଣ୍ଟଟାକୁ ଯଦି ଆମେ କିଛି କେଉଁ ଜାଗାରେ ୟୁଟିଲାଇଜ୍ କରିବାନି, ଯେଉଁମାନଙ୍କୁ ଦରକାର, ଯେଉଁମାନେ ନିଡି ପିପଲ୍, ଯଦି ଆମେ ସେଇଟା ୟୁଟିଲାଇଜ୍ ନ କରିବା, ଦେନ୍ ତାର କିଛି ଯଥାର୍ଥ ରହିବନି। ସୋ that's Y ସେଇ ଟାଇମିଂରେ ମୁଁ ସେମିତି କିଛି ଭାବିକି ଏଇ ଗ୍ରୁପ୍ ଜଏନ୍ କରିଥିଲି।
ଆଚ୍ଛା, ଆପଣ ଏଇ ଯେଉଁ କାମ ଯାହା ବି କିଛି ସହାୟତା କରୁଛନ୍ତି, ଏଇ କାମ ପ୍ରତି ଆପଣଙ୍କର ଆତ୍ମସନ୍ତୋଷ ଅଛି ତ?
ହଁ, ବିଲକୁଲ। ଆତ୍ମସନ୍ତୋଷ ତ ରହିବାଟା ଦରକାର। ସେଲ୍ଫ ସାଟିସ୍ଫାକ୍ସନ୍ ରହୁଛି, ବଟ୍ ଥିଙ୍ଗ ହେଉଛି ଯେତେବେଳେ ଆମେ ଏଠିକି ଭିଜିଟ୍ କରୁଛୁ ୟା କିଛି କିଛି ଜାଗାକୁ ଭିଜିଟ୍ କରୁଛୁ, ଯେଉଁ ଜିନିଷ ଆମେ ଶୁଣିବାକୁ ପାଉଛୁ, ଲାଇକ୍ ଏଇଠି ଆମେ ଆଜି ଜରା ନିବାସରେ ଆସିଛୁ, ବୃଦ୍ଧ ଯେଉଁମାନେ ବୃଦ୍ଧ ବୃଦ୍ଧି ଅଛନ୍ତି ଯେଉଁମାନେ, ସେମାନଙ୍କଠୁ ମୁଁ ଶୁଣିବାକୁ ପାଇଲି ଯେ କିଛି ମାନଙ୍କର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, କିଛି ଯେଉଁମାନଙ୍କର ନାହାନ୍ତି ଠିକ୍ ଅଛି, ବଟ୍ ଯେଉଁମାନଙ୍କର ଅଛନ୍ତି, ଜଣେ କହିଲେ କି ତାଙ୍କର ପୁଅ ନାହିଁ ବଟ୍ ଝିଅ ଅଛି। ତ ମୁଁ ଜଷ୍ଟ ଭାବିଲି କାହିଁକି ଗୋଟେ ଝିଅ ବି ତାଙ୍କ ବାପା ମାଆଙ୍କୁ ରଖିପାରୁନି। ସେମାନେ ବି କହିଲେ ଝିଅ ଘରେ ରହିବା କଥା ନାହିଁ, ବଟ୍ ଝିଅ ଘରେ ସେମିତି କିଛି ନଥାଏ। This mentality is totally wrong. ଗୋଟେ ପୁଅ ଯେମିତି ଗୋଟେ ବାପା ମାଆଙ୍କୁ ମାନେ ଜନ୍ମ ହେଉଛି, ସେମିତି ଗୋଟେ ଝିଅ ବି ଜନ୍ମ ହେଉଛି। We all are equal. So ଗୋଟେ ଝିଅ ବି ବାପା ମାଆଙ୍କୁ ରଖିବା କଥା ମୋ ମତରେ। ମୁଁ ସେଇଟା ମାନେ ସେଇଠି ସାଟିସ୍ଫାକ୍ସନ୍ଟା ହେଉଛି।
ଆଚ୍ଛା, ସୋସିଆଲ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି?
ମୁଁ ସୋସିଆଲ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ମୁଁ ସେମାନଙ୍କୁ ଗୋଟେ ମେସେଜ ଦେବି କି ଆପଣମାନେ ଯାହା ବି ଆର୍ଥିକ ମାନେ ଆପଣଙ୍କର ବୃତ୍ତିରୁ ପାଉଛନ୍ତି, କିଛି କିଛି ସେଥିରୁ ଆମାଉଣ୍ଟ ହଉ, ଆମେ ବିଭିନ୍ନ ଜାଗାରେ ଆମେ ବିଭିନ୍ନ ଖର୍ଚ୍ଚ କରିଦିଅନ୍ତି, ଝିଅ ହଉ କି ପୁଅ ହଉ, ବହୁତ ଖର୍ଚ୍ଚ କରନ୍ତି। ସେଥିରୁ ଆଟଲିଷ୍ଟ ମନ୍ଥଲି ଗୋଟେ 1000 ଟଙ୍କା ହଉ, ଯାହାର ଯେମିତି ଯେତିକି ହେଇପାରିଲା, ସେତିକି ଟିକେ ସେମାନେ ଯଦି ଯେଉଁମାନଙ୍କୁ ଦରକାର, ଆକ୍ଚୁଆଲ ଯେଉଁମାନଙ୍କୁ ଦରକାର, ଯେଉଁମାନଙ୍କ ପାଖରେ ସହାୟତା ପାଇପାରୁନି, ଯଦି ଆମେ ସେମାନଙ୍କୁ ପହଞ୍ଚେଇ ଦେବା, ଦେନ୍ ଆମେ ଯଦି ହେଲ୍ପ କରୁଛନ୍ତି, ଭଗବାନ ଆମକୁ ହେଲ୍ପ କରିବେ, କେଉଁ ନା କେଉଁ ବାଟରେ ଆମକୁ ହେଲ୍ପ କରିବେ। ଆଉ ମୁଁ ବି ଭାବେ କି ଯେଉଁ ମୁଁ ସେତେ କିଛି ମୁଁ ଭାବୁନି କି ଯେ ମୁଁ କିଛି କରିକି ମାନେ ସେମାନଙ୍କୁ ଗୋଟେ ଦିନ ପାଇଁ ଦେଲି, ଯାହା ବି କଲା ତ ଗୋଟେ ଦିନ ପାଇଁ ସେମାନଙ୍କ ଘରେ ପହଞ୍ଚିଲା। ବଟ୍ ଯଦି ସବୁଦିନ ୟା ଆମେ ଯଦି ଆମ ଭଳି ବାକି ଯୁବପିଢ଼ି ଯଦି ସମସ୍ତେ ଆସିକି ସେମାନଙ୍କୁ ହେଲ୍ପ କରିବେ, ମେ ବି ସେମାନେ ଏକା ଫିଲ୍ କରିବେ, ଯେଉଁ ଅକେଲାପନଟା ସେମାନଙ୍କୁ ରହୁଛି ସେଇଟା ଫିଲ୍ କରିବେ।
ମୋ ନାଁ ସନମ କୁମାରୀ ସ୍ୱାଇଁ। ମୁଁ ମାନେ ବର୍ତ୍ତମାନ ଅଟୋମୋବାଇଲ୍ ସେକ୍ଟରରେ ଜବ୍ କରୁଛି। ତ ଏଇ ଫ୍ରେଣ୍ଡସ୍ ଚାରିଟେବୁଲ୍ ଗ୍ରୁପ୍ ତରଫରୁ ଆମର ଯେତେବେଳେ ଷ୍ଟାର୍ଟ ହେଲା, ତ ସେଇଥିରେ ବି ମେମ୍ବର ହେବା ପାଇଁ ମୋତେ ମାନେ ଯେଉଁ ମାନେ I am very fortune କି ମୋତେ ଏଇଟାର ମେମ୍ବର ହେବା ପାଇଁ ମାନେ ଇଏ ମିଳିଲା, ଚାନ୍ସ ମିଳିଲା। ତ ଆମେ ବି ପାଖାପାଖି ଯେମିତି ମାନେ ଆମର ଫାଦର ଯେମିତି କହିଲେ, 6-7 ମାସ ହେଲାଣି ଆମେ ଗ୍ରୁପକୁ ଆରମ୍ଭ କରିଛୁ। ଏମିତି ପାଖାପାଖି 6ଟା 7ଟାର ଇଭେଣ୍ଟ ଆମେ କରିସାରିଲୁଣି। ତ ଆର ମେନ୍ ଜିନିଷ ହେଉଛି କି ଆମେ ମାନେ କିଛିଟା ଆମେ ଏତେ ସବୁ ବିଜି ଆୱାରରୁ ବାହାର କରିକି ଗୋଟେ ଦିନ ଆମକୁ ମାନେ ସବୁ ଜିନିଷକୁ ଟାଇମ୍ ବାହାର କରିକି ଗୋଟେ ଦିନ ସେମାନଙ୍କ ମାନେ ଗୋଟେ ଦିନ ଏମାନଙ୍କ ପାଇଁ ଆମେ ବାହାର କରୁଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଯେଉଁ ଜରାଶ୍ରମ ଆଜି ଆପଣ ଆଜି ବୁଲି ଆସିଥିଲେ, ଏଇ ଜରାଶ୍ରମ ଆପଣ ଭିଜିଟ୍ କରିକିରି ସୋସିଆଲ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ହଁ, ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛି ମୁଁ। କ'ଣ ପାଇଁ ନା ଏଇଟା ଆମେ ବୁଲିଲୁ, ଯାହା ବି ଦେଖିଲୁ, ମାନେ ପାଖାପାଖି ମାନେ ବହୁତ ବୟସ୍କ ଲୋକ ମାନେ ମହିଳାମାନେ ଅଛନ୍ତି। ସେମାନଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ, ସେମାନଙ୍କର ଇଣ୍ଟରାକ୍ସନ୍ରୁ ଆମେ ଜଣାପଡ଼ିଲା ବହୁତ ଜଣର ଫ୍ୟାମିଲି ଅଛନ୍ତି, ବହୁତ ଜଣର ଫ୍ୟାମିଲି ନାହିଁ। ମୁଁ ଏବେ ଜଣର ମାନେ ଜଣଙ୍କ ସହିତ କଥା ହେଉଥିଲି, ଦୁଇ ତିନି ଜଣ କଥା ହେଉଥିଲି। ଜଣେ କହିଲେ, 4-5 ଦିନ ହେଲାଣି ଆମେ ଏଇଠି ଅଛୁ, ମୋର କିଏ ପୁଅ ଝିଅ ନାହାନ୍ତି, ଫିର୍ ବି ମୁଁ ମୋର ପୁଅ ଝିଅରୀ ପୁତୁରାମାନଙ୍କୁ ନେଇକି ମୁଁ ଚଳୁଥିଲି। ମୋ ଭଉଣୀ ଘରକୁ ଯାଇଥିଲି, ସେମାନେ ମୋତେ ତଡ଼ିଦେଲେ, ତ କୁଆଡ଼େ ଯିବି, ସେଥିପାଇଁ ମୋତେ ଆସିକି ଏଇଟା ଆଣିକି ଛାଡ଼ିଦେଲେ। ତ ଆଉ ଜଣେ କହିଲା, ମୋର ମାନେ ସବୁ ମୋର ପୁଅ ମରିଗଲା, ଝିଅ ବହୁତ ଦୂରରେ ରହୁଛି, ତ ମୁଁ କୁଆଡ଼େ ଯିବି? ତ ଏଇଟା ଶୁଣି ଖରାପ ଲାଗିଲା। ତ ମୁଁ ଗୋଟେ ଜିନିଷ ସେମାନେ ଜାଣିବାକୁ ଚାହୁଁଛି, ଆମର ଏଇଠି ବହୁତ ସାରା ଅନାଥ ଆଶ୍ରମ ଅଛନ୍ତି। ତ ଫାଷ୍ଟ ଜିନିଷ ହେଉଛି କ'ଣ, ସେମାନଙ୍କର ବାପା ମା ନାହାନ୍ତି, ପ୍ଲସ୍ ସେମାନଙ୍କ ପାଖରେ ତାଙ୍କର ନିଜର ମାନେ ନିଜର ସମ୍ପର୍କୀୟ କିଏ ନାହାନ୍ତି। ତ ମୁଁ ଗୋଟେ ଜିନିଷ କହିବା ଲାଗି ଚାହିଁବି କି ଏ ଦୁଇଟା ଜିନିଷ, ଅନାଥ ଆଶ୍ରମ ପ୍ଲସ୍ ବୃଦ୍ଧାଶ୍ରମକୁ ଯଦି ଆମେ ଯୋଡ଼ିଦେବା, ତ ଦୁଇଟା ଜିନିଷ ହେବ। ସେମାନଙ୍କୁ ତାଙ୍କର ବାପା ମା ମିଳିଯିବେ। କେତେ ଜଣଙ୍କୁ ଜେଜେବାପା ଜେଜେମାଙ୍କର ସୁଖ ବି ମିଳୁନଥାଏ, ସେମାନଙ୍କୁ ସେଇଟା ବି ମିଳିଯିବ। ସେମାନଙ୍କୁ ବି ତାଙ୍କର ଯେଉଁ ମାନେ ପିଲାମାନଙ୍କ ସହିତ ମାନେ ନାତି ନାତୁଣୀ ସହିତ ଯେଉଁ ମାନେ ଖେଳିବା ପାଇଁ, ନହେଲେ ତ ପୁଅ ଝିଅଙ୍କ ସହିତ ଖେଳିବା ପାଇଁ, ମାନେ ତାଙ୍କ ସହିତ ମିଶିବା ପାଇଁ ଯେଉଁ ସମୟ ଚାହୁଁଛନ୍ତି ତାଙ୍କେ, ତାଙ୍କୁ ସେ ଜିନିଷଟା ବି ମିଳିଯିବ। ତ ଏଇ ଗୋଟେ ଜିନିଷ ଯଦି ହେଇପାରିବ ନା, ବହୁତ ଭଲ, ବଢ଼ିଆ ହେବ।
ଆଚ୍ଛା, ଆମେ ଯାହା ବି ଭିତରେ ଯାହା ଜାଣିବାକୁ ଚାହିଁଲୁ ମା ମାନଙ୍କ ଠାରୁ, ସେଇମାନେ କହୁଛନ୍ତି କେତେ ଜଣ ମା ମାନଙ୍କର ପୁତ୍ର ସନ୍ତାନ ନାହିଁ, ଝିଅମାନେ ଅଛନ୍ତି, ବଟ୍ ଝିଅମାନେ ପଚାରୁନାହାନ୍ତି। ତ ଆଜିକା ଡେଟ୍ରେ ନାରୀ ସଶକ୍ତିକରଣ ତ ଚାଲିଅଛି, ତ ତା ଉପରେ ଆପଣ ଗୋଟେ ନାରୀ ହୋଇକିରି କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସେମ୍ ଜିନିଷ ହିଁ କହିବି, ଯେମିତି ଆମର ଶୁଭଶ୍ରୀ ଭଉଣୀ କହିଲେ, ପୁଅଟା ବି ଯେମିତି ଗୋଟେ ମା ପେଟରୁ ଜନ୍ମ ହେଉଛି, ଝିଅଟା ବି ସେମିତି ଗୋଟେ ମା ପେଟରୁ ହିଁ ଜନ୍ମ ହେଉଛି। ତ ସମସ୍ତଙ୍କର ଅଧିକାର ରହୁଛି ମା ଉପରେ। ତ ମାଆକୁ ତ ଆମେ ରଖିବାନି, ମା ତ ଆମକୁ ପାଳି ଏତେ ବଡ଼ ମଣିଷ କରିଛି, ବଟ୍ ମା ପାଇଁ ଆମକୁ ତାର ଲାଷ୍ଟ ଷ୍ଟେଜରେ, ତାର ଶେଷ ମାନେ ବୃଦ୍ଧାବସ୍ଥାରେ।
ପରିଚୟଟା ପ୍ରଦାନ କରିବେ।
ମୋ ନାମ ହେଉଛି ଶାରଦା କୁମାରୀ ସାହୁ। ଆଜି ହେଉଛି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ। ସେ ଉପଲକ୍ଷେ ଆମେ ଆଜି ଗୋଟେ ବହୁତ ଭଲ ଜିନିଷ ଇନିସିଏଟିଭ୍ ନେଇକି କଲୁ କି ଆମେ ଆଜି କିଛିଟା ଟାଇମ୍ ଆମେ ଆମର ସମାଜ ସେବାରେ ଲଗେଇବା। ଯେହେତୁ ଆଜି ୱିକେଣ୍ଡ ବି, ରବିବାର, ସମସ୍ତେ ଫ୍ରି ଥାଉଛନ୍ତି, ତ ସେଥିପାଇଁ ଆମେ ଆଜି ଆସିଛୁ ଗୋଟେ ବୃଦ୍ଧାଶ୍ରମରେ। ଆମେ ବହୁତ ସାରା ଇଭେଣ୍ଟ କରୁଛୁ, ଆମେ ବହୁତ ସାରା ଅନାଥ ଆଶ୍ରମକୁ ଯାଇଛୁ। ତ ଏଇଟା ଆମର ସେକେଣ୍ଡ ଟାଇମ୍ ଆମେ ଗୋଟେ ବୃଦ୍ଧାଶ୍ରମକୁ ଆସିଛୁ ଆଣ୍ଡ ସେଥିରେ ଆମେ ଆମ ନିଜର କିଛି ଗୋଟେ ମୂଲ୍ୟବାନ ସମୟ କିଛି ଗୋଟେ କାଢ଼ିକି ଆମର ଲାଇଫ୍ରୁ ଆସିକି ସେମାନଙ୍କ ପାଖରେ ପହଞ୍ଚିଛୁ। ଆଣ୍ଡ ମୁଁ ଆଜିର ଏ ଦିନରେ ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁଟା ମୋତେ ଫିଲ୍ ହୁଏ, ଯେଉଁଟା ମୁଁ ଭାବେ ବି କି ଆଜି ଆମ ବୟସ ହେଉଛି ମେ ବି 20, 23, 25 ବର୍ଷ, 30 ବର୍ଷ। ତ ଆମକୁ ଏଇ କଷ୍ଟଟା ଜଣାପଡ଼େନି କି ଆକ୍ଚୁଆଲି ବୃଦ୍ଧାଶ୍ରମ ବନୁଛି କ'ଣ ପାଇଁ। କାହିଁକି ନା ବାପା ମାଆଙ୍କୁ ଆଜିକାଲିର ଡେଟ୍ର ଯେଉଁ ପ୍ରକାର ସିଚୁଏସନ୍ ହେଲାନି, କେହି ରଖିବାକୁ ଚାହାନ୍ତିନି ୟା ଯେଉଁ ଏଜ୍ର ଜେନେରେସନ୍ ଗ୍ୟାପ୍ ରହିଯାଏ, ସେମାନେ ଭାବନ୍ତି ଗୋଟେ ବୋଝ ସେମାନେ ଆମ ପାଇଁ। ତ ଅଧା ଲୋକ କ'ଣ ପୁଅମାନେ ଇଚ୍ଛା କରନ୍ତିନି ୟା ଇଭେନ୍ ତ ଗର୍ଲସ ମାନେ ମଧ୍ୟ ଭାବନ୍ତି କ'ଣ ପାଇଁ ବର୍ଡ଼ନ୍ ରହିବେ, ଚାଲ ଗୋଟେ କୋଉ ବି ଅନାଥ ଆଶ୍ରମରେ ଛାଡ଼ିକି ପଳେଇ ଆସିବା।
ବଟ୍ ଆଜିକାଲିର ଜମାନାରେ ସେ ଏତିକି ବୁଝିବା ଦରକାର ପଡ଼ିବ, ଯେଉଁ ଟାଇମ୍ରେ ଆମ ପାଖରେ କିଛି କରିବାକୁ ନଥିବ, ଖାଲି ଆମେ ଟିକେ ସ୍ନେହ ଚାହୁଁଥିବା। ତ ଆଜିକାଲିର ଏଇ ଯୁବପିଢ଼ିକୁ ମୁଁ ଏତିକି ହିଁ କହିବାକୁ ଚାହୁଁଛି ଆଣ୍ଡ ଆଜିକାଲିର ସବୁ ଜେନେରେସନର ଲୋକମାନଙ୍କୁ କହିବାକୁ ଚାହୁଁଛି କି ନିଜରୁ ଗୋଟେ ଦିନରୁ ବି ବଡ଼ ଲୋକ ୟା ନିଜ ଏଜ୍ରୁ ଟିକେ ବି ବଡ଼ ଲୋକମାନଙ୍କୁ ସମ୍ମାନ ଦେଇକି, ସେମାନଙ୍କୁ ସ୍ନେହ ମମତା ଦେଇକି ରଖନ୍ତୁ। ତାହେଲେ ହିଁ ଆମେ ଆଗାମୀ ଦିନରେ ଗୋଟେ ବହୁତ ଭଲ ସମାଜ ଗଢ଼ିପାରିବା। ଆଣ୍ଡ ସେକେଣ୍ଡ ଜିନିଷ ଏଇଟା ବି କହିବାକୁ ଚାହୁଁଛି କି ସବୁବେଳେ ଏଇଟା କୁହାଯାଏ କି ଗୋଟେ ପୁଅ ହିଁ ତା ବାପା ମାଆକୁ ରଖିଲାନି ୟା ବହୁତ ପୁଅମାନଙ୍କ ଉପରେ ବର୍ଡ଼ନ ରଖିଦିଅନ୍ତି କି ସିଏ ହିଁ ତ ପାଳିବ, ସିଏ ହିଁ ପୋଷିବ। ତ ଗୋଟେ ଗର୍ଲସ ମାନେ ବି କ'ଣ, ଗୋଟେ କେତେ ଜଣ ଗର୍ଲସ କ'ଣ ଭାବନ୍ତି କି ଆମର ତ ଉପରେ କିଛି ବର୍ଡ଼ନ ନାହିଁ, ଆମେ କ'ଣ ଚାକିରି କରିବୁ, ପଳେଇବୁ, ନହେଲେ ତ ବାହା ହେଇକି ପଳେଇବୁ। ବଟ୍ ସେମାନଙ୍କୁ ବି ଏଇଟା ଭାବିବା ଦରକାର କି ସେମାନେ ବି ଆମ ମା ବାପା। ଆଣ୍ଡ ଆଉ ବାକି କେତେଟା ଗର୍ଲସ ଏମିତି ବି ଥାନ୍ତି କି ସେମାନେ ନିଜେ ହିଁ ହୋପଲେସ୍, ସେମାନେ ନିଜେ ହିଁ କିଛି ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ତ ସେମାନେ ଚାହିଁଲେ ବି ନିଜ ବାପା ମାଆଙ୍କୁ ରଖିପାରନ୍ତିନି। ତ ମୁଁ ଆଜି ସବୁ ଗର୍ଲସମାନଙ୍କୁ କହିବି ଏତିକି କି ନିଜ ପାଇଁ ଲଢ଼ିବା ଶିଖନ୍ତୁ, ନିଜେ କିଛି ଇଣ୍ଡିପେଣ୍ଡେଣ୍ଟ ହେବା ଶିଖନ୍ତୁ। ଚାହେ ଆପଣ କେତେ ବି ଧନୀ ଘର ଝିଅ ହୁଅନ୍ତୁ ନା କାହିଁକି, ଗୋଟେ ଜିନିଷ ରଖନ୍ତୁ କି ମୁଁ ନିଜେ କେମିତି ଅର୍ଣ୍ଣିଂ କରିପାରିବି, କାହିଁକିନା ଆମେ କାଲିର ଜିନିଷ ସିଚୁଏସନ୍ ଦେଖିନାହାନ୍ତି, କ'ଣ ହେବ କ'ଣ ନାହିଁ ଆମର। ତ ଆମେ ଯଦି ନିଜେ ଇଣ୍ଡିପେଣ୍ଡେଣ୍ଟ ଥିବା, ଚାହେ ଆମେ ଆମର ଲଭ୍ଡ ୱାନ୍ସକୁ ଆମେ ହେଲ୍ପ କରିପାରିବା, ଆମେ ଆମ ବାପା ମାଆଙ୍କୁ ହେଲ୍ପ କରିପାରିବା। ଆମେ ଡିପେଣ୍ଡ ରହିବାନି କି ଆମ ଭାଇ ଆମ ବାପା ମାଆଙ୍କୁ ରଖିବ କି ନାହିଁ, କି ମୋ ହଜବେଣ୍ଡ ମୋତେ ପରମିସନ୍ ଦେଲେ ମୁଁ ମୋ ବାପା ମାଆଙ୍କୁ ରଖିବି କି ନାହିଁ। ଯଦି ଆମେ ନିଜେ ଏତିକି ଷ୍ଟ୍ରଙ୍ଗ ଥିବା, ଦେନ୍ ଆମେ କହିପାରିବା କି ନାହିଁ, ସିଏ ବି ମୋ ବାପା ମା। ଆପଣ ନିଜେ ଇନକମ୍ କରୁଥିବେ ତ ଆପଣ ନିଜେ ଯେମିତି ବି ରଖିପାରିବେ। ତ ମୁଁ ଆଜିର ଏତିକି ହିଁ ଗୋଟେ ବଡ଼ ବଡ଼ ମେସେଜ ଦେବାକୁ ଚାହୁଁଛି ଗର୍ଲସମାନଙ୍କୁ କି ନିଜେ ଇଣ୍ଡିପେଣ୍ଡେଣ୍ଟ ବନନ୍ତୁ ଆଉ ନିଜ ବାପା
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ ବାଦଲ କୁମାର ଦାସଙ୍କ ସହ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।